Hello friends, Odia Tech YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯେଉଁମାନେ +3 ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ଡେଟ୍ ଏବେ ଏବେ samodisha.gov.in ୱେବସାଇଟ୍ରେ ପ୍ରକାଶ ପାଇଛି ଏବଂ ଯେଉଁମାନେ +2 ପାଇଁ ଆବେଦନ କରିଥିଲେ, ସେମାନଙ୍କର ସେକେଣ୍ଡ ସିଲେକ୍ସନ୍ ମଧ୍ୟ ପ୍ରକାଶ ପାଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି +2ର ସେକେଣ୍ଡ ସିଲେକ୍ସନ୍ ଡେଟ୍ କେବେ ଏବଂ +3ର ଫାର୍ଷ୍ଟ ସିଲେକ୍ସନ୍ ଡେଟ୍ କେବେ, ଆପଣ ନିଜ ମୋବାଇଲରେ କିପରି ଦେଖିବେ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିବି। ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜ ମୋବାଇଲକୁ ଯାଇ ଗୁଗୁଲରେ www.samodisha.gov.in website search କରନ୍ତୁ। ଫ୍ରେଣ୍ଡ, ଦେଖନ୍ତୁ, ଏ ଉପରେ ଯେଉଁ ୱେବସାଇଟ୍ଟା ଲେଖା ହେଇଛି, ସେଇ ୱେବସାଇଟ୍କୁ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏହିପରି ଗୋଟେ ପେଜ୍ ଖୋଲିବ। ପେଜ୍ରେ ଫାର୍ଷ୍ଟ ଲେଖା ହେଇଥିବ ଡିଗ୍ରୀ +3। ଡିଗ୍ରୀ +3 ଉପରେ ଆପଣ କ୍ଲିକ୍ କରନ୍ତୁ। ଫ୍ରେଣ୍ଡ, ଡିଗ୍ରୀ +3 ଉପରେ ଆପଣ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଏଇଭଳିଆ ଏକ ପେଜ୍ ଖୋଲିବ। ପେଜ୍ରେ ଆପଣ ତଳକୁ ଆସନ୍ତୁ। ତଳକୁ ଆପଣ ଦେଖିବେ, ଆପଣ ଲେଖା ହେଇଛି କି ଡେଟ୍ସ। କି ଡେଟ୍ସ ତଳକୁ ଆପଣ ଲେଖା ହେଇଛି ଗୋଟେ ମୋର୍ ଡେଟ୍ସ। ମୋର୍ ଡେଟ୍ସ ଉପରେ ଆପଣ କ୍ଲିକ୍ କରନ୍ତୁ। ଫ୍ରେଣ୍ଡ, ମୋର୍ ଡେଟ୍ସ କ୍ଲିକ୍ କଲା ପରେ ଆପଣଙ୍କୁ ଏଇପରି ଦେଖନ୍ତୁ ଗୋଟେ ଟେବୁଲ୍ ଆସୁଛି। ସେ ଟେବୁଲ୍ରେ ଫ୍ରେଣ୍ଡ ଦେଖନ୍ତୁ, 4 ନମ୍ବର ଇଏରେ ଲେଖା ହେଇଛି 3 July 2018 11ଟା AM, publication of first round selection merit list। Friends, ଆପଣ +3ର ଫାର୍ଷ୍ଟ ସିଲେକ୍ସନ୍ର ମେରିଟ୍ ଲିଷ୍ଟ 3 ତାରିଖରେ ବାହାରିବ, ମାନେ ଆସନ୍ତାକାଲି ଜୁଲାଇ 3ରେ ବାହାରିବ। ଏବଂ ତଳୁ ତଳେ ପୁଣି ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି 16 July 2018, class started of +3 first year student। +3 ପିଲାଙ୍କର କ୍ଲାସ୍ 16 ତାରିଖରେ ଷ୍ଟାର୍ଟ ହେବ, ମାନେ ଜୁଲାଇ 16ରେ +3 ପିଲାଙ୍କର କ୍ଲାସ୍ ଷ୍ଟାର୍ଟ ହେବ। ଫ୍ରେଣ୍ଡ, ଆପଣ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରି ରିଫ୍ରେଶ୍ କରିଦିଅନ୍ତୁ। ଫ୍ରେଣ୍ଡ, ତଳକୁ ଗଲେ ପୁଣି ଦେଖିବେ ଏପଟେ ଲେଖା ହେଇଛି ହାୟର ସେକେଣ୍ଡାରୀ ସ୍କୁଲ ଜୁନିୟର। ତାପରେ ଆପଣ କ୍ଲିକ୍ କରନ୍ତୁ। ପୁଣି ସେଇଭଳି ଫ୍ରେଣ୍ଡ ତଳକୁ ଆସନ୍ତୁ। ତଳକୁ ଗଲା ପରେ ଫ୍ରେଣ୍ଡ, ଆପଣ ପୁଣି ଯେଉଁ ମୋର୍ ଡେଟ୍ସ ଲେଖା ହେଇଛି, କି ଡେଟ୍ସ ତଳକୁ ଲେଖା ହେଇଛି ମୋର୍ ଡେଟ୍ସ, ତାପରେ ଆପଣ କ୍ଲିକ୍ କରନ୍ତୁ। ସେଠି ହେଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଆପଣ ଲେଖା ହେଇଛି 4 ନମ୍ବର ଅପସନ୍ରେ ଲେଖା ହେଇଛି 10 July 2018 11 AM, publication of merit list of the second selection। ମାନେ ଏଇଟା ହେଲା ମାନେ ଫ୍ରେଣ୍ଡସ୍, +2 ପିଲାଙ୍କର ସେକେଣ୍ଡ ସିଲେକ୍ସନ୍ 10 ତାରିଖ ଜୁଲାଇରେ ବାହାରିବ। ଏବଂ ଏହିପରି ତଳକୁ ଆଇଲେ ଫ୍ରେଣ୍ଡ, ତାଙ୍କର ଲେଖା ହେଇଛି ଦେଖନ୍ତୁ, 24 ଜୁଲାଇ 2018ରେ class start up for the first year student। +2 first year ପିଲାଙ୍କର କ୍ଲାସ୍ 24 ଜୁଲାଇରେ ଷ୍ଟାର୍ଟ ହେବ। ଫ୍ରେଣ୍ଡ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଏହିପରି ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।